ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ପିଲାମାନେ ଶ୍ରେଣୀ-ଷଷ୍ଠର ଭୂଗୋଳର ଆଉ ଗୋଟେ ବିଷୟ ଆଲୋଚନା କରିବା। ଆମର କୋଉ ବିଷୟ ଆଲୋଚନା କରିବା ପିଲାମାନେ? ଆମର ଗୋଟେ ଲାଷ୍ଟ ବିଷୟ ଆମର ନା ଭାରତର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ। ଆମ କାଳାଂଶ ହେଉଛି କୋଉ କାଳାଂଶ ପିଲାମାନେ? ଏଇଟା 3 ନମ୍ବର କାଳାଂଶ। ପିଲାମାନେ, ତୁମେମାନେ ଜାଣିଥିବ, ଯେତେବେଳେ ଆମେ ଖବରକାଗଜ, ରେଡିଓ, ଟେଲିଭିଜନ ପ୍ରତିଦିନ ପାଣିପାଗ ସମ୍ବନ୍ଧରେ ଜାଣିଥାଉ। ଲୋକମାନେ ମଧ୍ୟ ପାଣିପାଗ ସମ୍ବନ୍ଧରେ କଥାବାର୍ତ୍ତା ହେବାରେ ମଧ୍ୟ ଆମେ ଶୁଣିଥାଉ। ସେହି ସମୟରେ ଆମେ ଜାଣିଛୁ ଯେ ବାୟୁମଣ୍ଡଳ ଅବସ୍ଥା ସବୁବେଳେ କଣ ଥାଏ? ସମାନ ନଥାଏ। କେତେବେଳେ ଅଧିକ ଗରମ, କେତେବେଳେ ଅଧିକ ଗରମ ଥାଏ ତ କେତେବେଳେ ଶୀତ ହୋଇଥାଏ। ପୁଣି କେତେବେଳେ ଝଡ଼ି ଯୋଗୁଁ ଘରୁ ପଦାକୁ ବାହାରିବା କଷ୍ଟକର ହୋଇଥାଏ। ବାୟୁମଣ୍ଡଳରେ ଘଟୁଥିବା ଏହି ଦୈନନ୍ଦିନ ପରିବର୍ତ୍ତନକୁ ପାଣିପାଗ କୁହାଯାଏ। ବାୟୁମଣ୍ଡଳ ଯୋଉ ପରିବର୍ତ୍ତନ ଦିନକୁ ଦିନ ଘଟିବାକୁ ଲାଗିଥାଏ, ତାକୁ ଆମେ କଣ କହିଥାଉ? ଯୋଉ ବାୟୁ ପରିବର୍ତ୍ତନ ଘଟିଥାଏ, ତାକୁ ଆମେ ସେଇ ପରିବର୍ତ୍ତନକୁ ଆମେ ପାଣିପାଗ ବୋଲି କହିଥାଉ। ଏହି ପରିବର୍ତ୍ତନ ମୁଖ୍ୟତଃ ବାୟୁର ତାପମାତ୍ରା, ବୃଷ୍ଟିପାତ, ସୂର୍ଯ୍ୟାଲୋକର ପରିମାଣର ପରିବର୍ତ୍ତନକୁ ବୁଝାଇଥାଏ। ବହୁତ ଗରମ ଲାଗୁଛି ବା ଆକାଶ ମେଘୁଆ ଅଛି ବୋଲି ଆମେ ପ୍ରକାଶ କରୁଥିବା ପ୍ରକ୍ରିୟାକୁ ହିଁ ବାୟୁମଣ୍ଡଳର ଅବସ୍ଥାକୁ ହିଁ ସୂଚାଇଥାଏ। ବାୟୁମଣ୍ଡଳ ଅବସ୍ଥାରେ ଏ ପ୍ରକାର ପରିବର୍ତ୍ତନକୁ ବିଚାରକୁ ନେଇ ଆମେ ଆମ ଭାରତ, ଆମ ଦେଶର ଗୋଟିଏ ବର୍ଷକୁ କେତେ ଗୋଟିଏ ଋତୁରେ ବିଭକ୍ତ କରାଯାଇଅଛି। ଭାରତର ଅନୁଭୂତି ମୁଖ୍ୟ ଋତୁ ଗୁଡ଼ିକ ହେଲେ, ଭାରତର ଅନୁଭୂତି ଆଉ ମୁଖ୍ୟ ଋତୁ ଗୁଡ଼ିକ ହେଲେ କଣ କଣ ନା ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ। ଶୀତ ଋତୁ ଆମର କୋଉ ମାସରୁ କୋଉ ମାସ ପର୍ଯ୍ୟନ୍ତ ଥାଏ ନା ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିଥାଏ। ଗ୍ରୀଷ୍ମ ଋତୁ କୋଉ ମାସରୁ ଆସେ ନା ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଆମର ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ବର୍ଷା ଋତୁ ହେଉଛି ଆମର ଜୁନରୁ ସେପ୍ଟେମ୍ବର ମାସର ପର୍ଯ୍ୟନ୍ତ ଆମର କଣ ହୋଇଥାଏ? ବର୍ଷା ଋତୁ ଅନୁଭୂତ ହୋଇଥାଏ। ସେହିଭଳି ଶରତ ଋତୁ ଆମର କୋଉ ଋତୁରେ ଅନୁଭୂତ ହୋଇଥାଏ ନା ଅକ୍ଟୋବର ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆମର ଶରତ ଋତୁ ଅନୁଭୂତ ହୋଇଥାଏ। ପ୍ରଥମେ ଜାଣିବା ଗ୍ରୀଷ୍ମ ଋତୁ ବିଷୟରେ ଜାଣିବା। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟରଶ୍ମି ପ୍ରାୟ ସିଧାସଳଖ ଭାବେ ଆମ ଦେଶରେ ପଡ଼ିଥାଏ। ଏହା ସହିତ ଦିନ ବଡ଼, ରାତି ଛୋଟ ହୁଏ। ଫଳରେ ବାୟୁର ତାପମାତ୍ରା ଅଧିକ ବୃଦ୍ଧି ପାଏ। ବାୟୁ ଉଷ୍ଣ ଓ ଶୁଖିଲା ମଧ୍ୟ ଦେଖାଯାଇଥାଏ। ଏହି ସମୟରେ ପବନ କୌଣସି ନିର୍ଦ୍ଦିଷ୍ଟ ଦିଗରୁ ବହି ନାହିଁ, କାରଣ ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ପଶ୍ଚିମ ଉତ୍ତରପ୍ରଦେଶ ଅନ୍ତର୍ଗତ ଅଞ୍ଚଳରେ ଦିନବେଳା ଉଷ୍ଣ ଓ ସୂକ୍ଷ୍ମ ବାୟୁ ଲୁ ପ୍ରଭାବିତ ହୋଇଥାଏ। ଅଂଶୁଘାତ ଯୋଗୁଁ ଲୋକ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥାନ୍ତି। କେତେକ ଅଞ୍ଚଳରେ, ବିଶେଷତଃ ଓଡ଼ିଶା ଉତ୍ତର ଭାଗରେ ଓ ପଶ୍ଚିମବଙ୍ଗର ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବୃଷ୍ଟିପାତ ମଧ୍ୟ ହୋଇଥାଏ। ଏହାକୁ କାଳବୈଶାଖୀ କୁହାଯାଏ। ଏହା ସାମୟିକ ଭାବେ ତାପମାତ୍ରା ହ୍ରାସ କରିବା ସହ ଆଶ୍ୱସ୍ତି ଆଣିଥାଏ। କେଉଁଠି କେଉଁଠି ଧୂଳି ଝଡ଼ ତ କୁଆପଥର ବୃଷ୍ଟି ଯୋଗୁଁ ଧନଜୀବନ ହାନି ଘଟିଥାଏ। ବର୍ଷା ଋତୁ ଆମର, ତାପରେ ଗ୍ରୀଷ୍ମ ଋତୁ ଗଲା, ତାପରେ ବର୍ଷା ଋତୁ ବିଷୟରେ ଜାଣିବା। ଏହି ଋତୁରେ ଆମର ଦେଶରେ ମୌସୁମୀ ବାୟୁ ପ୍ରଭାବ ହୋଇଥାଏ। ଏହି ବାୟୁ ବଙ୍ଗୋପସାଗର, ଆରବ ସାଗର ଉପର ଦେଇ ଦେଶ ଭିତରକୁ ପ୍ରବାହିତ ହୋଇଥାଏ। ସମୁଦ୍ର ପୃଷ୍ଠରୁ ଉନ୍ନତି ଲାଭ କରିଥିବାରୁ ଏହି ବାୟୁରେ କଣ ହୋଇଥାଏ? ଅଧିକ ପରିମାଣରେ ଜଳୀୟ ବାଷ୍ପ ଦେଖାଯାଏ। ବହୁତ ପ୍ରକାର ଜଳ ସେଠି ଦେଖାଯାଏ। ଏହି ବାୟୁ କୌଣସି ଉଚ୍ଚ ପାହାଡ଼ ପର୍ବତରେ ବାଧା ପାଇଲେ ଉର୍ଦ୍ଧ୍ୱଗାମୀ ହୁଏ। ଏହା କ୍ରମେ ଶୀତଳ ଓ ଘନୀଭୂତ ହୋଇ ବୃଷ୍ଟିପାତ କରାଏ। ମୌସୁମୀ ବୃଷ୍ଟିପାତ ଅସମାନ, ଅନିଶ୍ଚିତ। ମୌସୁମୀ କେତେବେଳେ ସମାନ ନଥାଏ। ବୃଷ୍ଟିପାତର ପରିମାଣ ସ୍ଥାନ ବିଶେଷ କ୍ରମରେ କମ ବେଶୀ ହୋଇଥାଏ। ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଅଧିକ ବୃଷ୍ଟିପାତ ମଧ୍ୟ ହେବାକୁ ଲାଗିଥାଏ। ଯେପରିକି ରାଜସ୍ଥାନର ପଶ୍ଚିମାଞ୍ଚଳ ଅତି କମ ବୃଷ୍ଟିପାତ କାରଣରୁ ଥର ମରୁଭୂମି ସୃଷ୍ଟି ହୋଇଥାଏ। ଯେତେବେଳେ ରାଜସ୍ଥାନର ପଶ୍ଚିମାଞ୍ଚଳରେ କମ ବୃଷ୍ଟିପାତ ହୋଇଥାଏ, ସେଠି ଆମର ଗୋଟେ ମରୁଭୂମି ସୃଷ୍ଟି ହୋଇଥାଏ। ସେଇ ମରୁଭୂମିର ନାମ ହେଉଛି କଣ? ଥର ମରୁଭୂମି। ଭାରତର କୃଷି ଋତୁ ମୌସୁମୀ ବାୟୁ ପ୍ରଭାବିତ ହୋଇଥାଏ। ମୌସୁମୀ ବାୟୁ ପ୍ରଭାବ ବିଳମ୍ବ ଓ ଦୁର୍ବଳ ହେଲେ ଏହା ଅନାବୃଷ୍ଟି ଦେଖାଦେଇଥାଏ। ଫଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। ତାପରେ ଜାଣିବା ଆମର ପିଲାମାନେ ଶରତ ଋତୁ ବିଷୟରେ। ଶରତ ଋତୁ ଆମର କହିଥିଲି କୋଉ ମାସରୁ ଆରମ୍ଭ ହୁଏ ନା ଅକ୍ଟୋବର ନଭେମ୍ବର ମାସରେ। ମୌସୁମୀ ବାୟୁ ସ୍ଥଳ ଭାଗରୁ ଯେତେବେଳେ ବଙ୍ଗୋପସାଗର ଉପରକୁ ଆସେ, ଫେରି ଆସେ, ସେହି ସମୟରେ ଆମର କଣ ହୋଇଥାଏ? ଶରତ ଋତୁ ଅନୁଭୂତ ହୋଇଥାଏ। ତେଣୁ ଏହି ସମୟକୁ ପ୍ରତ୍ୟାବର୍ତ୍ତନଶୀଳ ବା ମୌସୁମୀ ବାୟୁ ଋତୁ ମଧ୍ୟ କୁହାଯାଇଥାଏ। ଏହି ଋତୁରେ ଦିନବେଳା ତାପମାତ୍ରା ଅଧିକ ରହେ, ମାତ୍ର ରାତି ବେଳା ତାପମାତ୍ରା କ୍ରମଶଃ ହ୍ରାସ ପାଇଯାଇଥାଏ। ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ତାମିଲନାଡୁ, ଆନ୍ଧ୍ର ଉପକୂଳରେ ବୃଷ୍ଟିପାତ କରାଯାଇଥାଏ। ଏହି ସମୟରେ ବଙ୍ଗୋପସାଗର ଉପରେ କ୍ରାନ୍ତୀୟ ବାତା ବର୍ତ୍ତମାନ ସୃଷ୍ଟି ହୁଏ। ଏହା ଯୋଗୁଁ ପ୍ରବଳ ବେଗରେ ପବନ ବହିବା ସହ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଫଳତଃ ପୂର୍ବ ଉପକୂଳସ୍ଥ ଘନ ଜନବସତି ପୂର୍ବ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। 1999 ମସିହା ଅକ୍ଟୋବର 29 ତାରିଖ ଏହିପରି ମହାବାତ୍ୟା ଯୋଗୁଁ ଆମ ରାଜ୍ୟର 10,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଆମ ଯୋଉ ମହାବାତ୍ୟା କେତେ ମସିହା ହେଇଥିଲା ନା 1999 ମସିହା ଅକ୍ଟୋବର 29 ତାରିଖ। ଏଇଟା ହଉଛି ଆମର କଣ ମହାବାତ୍ୟା ହଉଥିଲା, ଯୋଉଥିରେ ଆମ ଏଇ ମହାବାତ୍ୟାରେ ଆମ କଣ ହେଇଥିଲା? ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଶୀତ ଋତୁ ବିଷୟରେ ଜାଣିବା। ଭାରତରେ ଏହି ସମୟରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ। ଏହା ସହିତ ଦିନ ଛୋଟ ଓ ରାତି ମଧ୍ୟ ବଡ଼ ହୋଇଥାଏ। ଫଳରେ କମ ପରିମାଣର ସୂର୍ଯ୍ୟରଶ୍ମି ସଂଗୃହୀତ ହୁଏ ଏବଂ ଜୟସାଲମୀର, ବିକାନିରର ତାପମାତ୍ରା ଅଧିକ ଥିବା ବେଳେ ଜାମ୍ମୁ କାଶ୍ମୀରର ଡ୍ରାସ, କାର୍ଗିଲରେ ଅଧିକ ଶୀତ ଅନୁଭୂତ ହୁଏ। ଅନ୍ୟପକ୍ଷରେ ଆମେ ଯଦି ଦେଖିବାକୁ ଯିବା, ମୁମ୍ବାଇ, କୋଲକାତାରେ ମଧ୍ୟ ଜଳବାୟୁ ମୃଦୁ ଅଟେ। ଏହା ବେଶୀ ଗରମ ବା ବେଶୀ ଶୀତଳ ନୁହେଁ। ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ଏଠାକାର ବାୟୁରେ ଅଧିକ ଜଳୀୟ ବାଷ୍ପ ହୋଇଥାଏ। ମେଘାଳୟର ମାସିନଠାରେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ବେଳେ ରାଜସ୍ଥାନର ଜୟସାଲମୀରଠାରେ ବର୍ଷେ ବର୍ଷେ ଆଦୌ ବୃଷ୍ଟିପାତ ହୋଇନଥାଏ। ତାପରେ ପିଲାମାନେ, ଆମେ ପ୍ରାକୃତିକ ଉଦ୍ଭିଦ ବିଷୟରେ ଜାଣିବା। ପ୍ରାକୃତିକ ଉଦ୍ଭିଦ କଣ ରହିଛି ନା, ଆମ ଆଖପାଖରେ ଅନେକ ପ୍ରକାର ଗଛଲତା ଆମେ ଦେଖିଥାଉ। ସବୁଜ ଘାସ ପଡ଼ିଆରେ ଖେଳିବାକୁ କେତେ ଭଲ ନ ଲାଗେ ଆମକୁ? ଅନେକ ଛୋଟ ଛୋଟ ଗୁଳ୍ମ, କଣ୍ଟା ବୁଦା, ଫୁଲ ଗଛ ଆମ ବାଡ଼ି ବଗିଚାରେ ବଢିଥାନ୍ତି। ଆମ୍ବ, ପଣସ, ବର, ଅଶ୍ୱତ୍ଥ ଭଳି ଶାଖା ପ୍ରଶାଖା ଥିବା ବଡ଼ ବଡ଼ ଗଛ ମଧ୍ୟ ରହିଛନ୍ତି। ତାଳ, ନଡ଼ିଆ ଭଳି କେତେକ ବଡ଼ ବଡ଼ ଶାଖା ନଥିବା ଗଛ ମଧ୍ୟ ଦେଖାଯାଇଥାନ୍ତି। କେତେକ ପ୍ରକାର ବୃକ୍ଷଲତା ଦେଖିଲେ ତୁମ ମନକୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ ଯେ କଣ ଲାଗୁଥିବ ନା, ମଣିଷର ବିନା ସାହାଯ୍ୟରେ ଆମେ ଆପେ ଆପେ ବଢୁଥିବା ଘାସ, ବୁଦା, ଗଛଲତା ଆଦିକୁ ଆମେ କଣ କରିଥାଉ? ପ୍ରାକୃତିକ ଉଦ୍ଭିଦ ବୋଲି କହିଥାଉ। ଭିନ୍ନ ଭିନ୍ନ ଜଳବାୟୁ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଇଥାଏ। ଯଥା ମୁଖ୍ୟତଃ ବୃଷ୍ଟିପାତ, ତାପମାତ୍ରା ଦ୍ୱାରା ଉଦ୍ଭିଦର ଆକାର, ପ୍ରକାର, ଉଚ୍ଚତା ଓ ଘନତା ଆଦି ପ୍ରଭାବିତ ହୋଇଥାଏ। ଜଳବାୟୁ ବିଭିନ୍ନତା ଯୋଗୁଁ ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଇଥାଏ। ସେଗୁଡ଼ିକର ନାମ କଣ ନା, ସେଗୁଡ଼ିକୁ ଆମେ ସେଇ ପ୍ରାକୃତିକ ଉଦ୍ଭିଦକୁ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରିଥାଉ। ସେଗୁଡ଼ିକ ହେଉଛି କଣ କଣ ନା, କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଦୁଇରେ ହେଉଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ମୌସୁମୀ ଅରଣ୍ୟ, କଣ୍ଟା ବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ, ହେଣ୍ଟାଳ ବନ, ଜୁଆରିଆ ଅରଣ୍ୟ। ପ୍ରଥମେ ଜାଣିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ କଣ ନା, ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ ବୃକ୍ଷଗୁଡ଼ିକ ଅତି ଘଞ୍ଚ, ମାନେ ଘଞ୍ଚ ଜଙ୍ଗଲ ଅନୁସାରେ ରହିଥାଏ। ଫଳରେ ସୂର୍ଯ୍ୟାଲୋକ ଭୂପୃଷ୍ଠରେ ପଡ଼ିପାରେ ନାହିଁ। ଏଠାରେ ବହୁ ପ୍ରକାର ବୃକ୍ଷ ଜନ୍ମିଥାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଦେଖିବାକୁ କିପରି? ବର୍ଷରେ ଭିନ୍ନ ଭିନ୍ନ ସମୟରେ ପତ୍ର ଝଡ଼ା ଦେଇଥାନ୍ତି। ଫଳରେ ଅରଣ୍ୟର ଚିର ସବୁଜିମା ଭରି ରହିଥାଏ। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ମେହଗାନି, ରୋଜଉଡ ଏବଂ ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟେ। ତାପରେ ଜାଣିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କଣ? ଆମ ଦେଶର ଅଧିକାଂଶ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏଗୁଡ଼ିକୁ ପିଲାମାନେ କଣ କୁହାଯାଇଥାଏ ନା, ଏଗୁଡ଼ିକ ଆମର ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଇଥାଏ। ଏହି ଅରଣ୍ୟ ବୃକ୍ଷଗୁଡ଼ିକ ଏତେ ଘଞ୍ଚ ଜଙ୍ଗଲ ହୋଇନଥାଏ, କାରଣ ଏଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାନ୍ତି। ଫଳରେ ସମଗ୍ର ଅରଣ୍ୟ ଥୁଣ୍ଟା ଦେଖାଯାଇଥାଏ। ଏଥିପାଇଁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଇଥାଏ। ଏହି ପର୍ଣ୍ଣମୋଚୀ ଅରଣ୍ୟରେ କଣ କଣ ସବୁ ରହିଥାଏ? ଶାଳ, ପିଆଶାଳ, ଶାଗୁଆନ, ଅଶ୍ୱତ୍ଥ, ନିମ, ଶିଶୁ ଆଦି ଅରଣ୍ୟର ମୁଖ୍ୟ ମୁଖ୍ୟ ଅଟନ୍ତି। କେତେକ ସ୍ଥାନରେ ଚନ୍ଦନ ଗଛ ମଧ୍ୟ ଦେଖାଯାଇଥାଏ। ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରର କେତେକ ଅଞ୍ଚଳରେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ଜନସଂଖ୍ୟା ବୃଦ୍ଧି ଯୋଗୁଁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ପରିମାଣ ହ୍ରାସ ପାଇବାରେ ଲାଗିଛି। ଅଧିକ କୃଷି ଜମିର ଆବଶ୍ୟକତା, ବିଭିନ୍ନ ନିର୍ମାଣ କାର୍ଯ୍ୟ ନିମନ୍ତେ ଦ୍ରୁତ ଜଙ୍ଗଲ କ୍ଷୟ ଯୋଗୁଁ ମଧ୍ୟ ପରିବେଶ ନଷ୍ଟ ହେବାରେ ଲାଗିଛି। ଅର୍ଥନୈତିକ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ଏହି ଅରଣ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କୋଉ ଅରଣ୍ୟ ନା, ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କଣ୍ଟାବୁଦା ଜଙ୍ଗଲ କଣ ଜାଣିବା? କମ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କଣ୍ଟାବୁଦା ଜଙ୍ଗଲ ଦେଖାଯାଇଥାଏ। ଏଠାକାର ଉଦ୍ଭିଦ ଅଳ୍ପ ଉଚ୍ଚ, ମୋଟା ପତ୍ର ବିଶିଷ୍ଟ। ଅଧିକାଂଶ ଗଛର କଣ୍ଟାଯୁକ୍ତ ମଧ୍ୟ ହୋଇଥାଏ। ମୋଟା ପତ୍ର ଜଳକ୍ଷୟ କମାଇଥାଏ। ମୁଖ୍ୟତଃ କଣ କଣ ଥାଏ କଣ୍ଟାବୁଦା ଜଙ୍ଗଲ ଗୁଡ଼ିକର ନାଁ କଣ ସବୁ ଜାଣିନେବା। ସିଜୁ, ଖଜୁରୀ, ନାଗଫେଣୀ, ବବୁଲ ଆଦି କ୍ଷୁଦ୍ର ଉଦ୍ଭିଦ ଏହି ଜଙ୍ଗଲରେ ବଢ଼ିଥାଏ। ଏସବୁ ହେଉଛନ୍ତି କଣ? କଣ୍ଟା ଜାତୀୟ ଉଦ୍ଭିଦ। ରାଜସ୍ଥାନ, ପଞ୍ଜାବ, ହରିୟାଣା, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ଢାଳୁ ଅଂଶ ଏବଂ ଗୁଜୁରାଟରେ ଏହି ପ୍ରକାର ଜଙ୍ଗଲ ଦେଖାଯାଇଥାଏ। ତାପରେ ପିଲାମାନେ ଜାଣିବା ପାର୍ବତ୍ୟ ଅରଣ୍ୟ କଣ? ଉଚ୍ଚତା ବଢିବା ସଙ୍ଗେ ସଙ୍ଗେ ପାର୍ବତ୍ୟ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଉଦ୍ଭିଦ ମଧ୍ୟ ଦେଖାଯାଇଥାଏ, କାରଣ ଉଚ୍ଚତା ବୃଦ୍ଧି ସହ ବାୟୁ ତାପମାତ୍ରା ମଧ୍ୟ ହ୍ରାସ ପାଇଥାଏ। ପ୍ରାୟ 1500 ମିଟରରୁ 2500 ମିଟର ଉଚ୍ଚତାରେ ଗଛ ଗୁଡ଼ିକ ଶଙ୍କୁ ଆକାରରେ ହୋଇଥାନ୍ତି। ଏହି ଅରଣ୍ୟକୁ ସରଳ ବର୍ଗୀୟ ଅରଣ୍ୟ କୁହାଯାଇଥାଏ। ସରଳ ବର୍ଗୀୟ ଅରଣ୍ୟର ବୃକ୍ଷ ଗୁଡ଼ିକ ନାଁ କଣ? ଚିକ୍, ପାଇନ୍, ଦେବଦାରୁ ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟେ। ହିମାଳୟ ପର୍ବତମାଳାର ଅଧିକ ଉଚ୍ଚତା ବିସ୍ତୃତି ଦୃଷ୍ଟିରୁ ଅନେକ ପ୍ରକାରର ପ୍ରାକୃତିକ ଉଦ୍ଭିଦ ମଧ୍ୟ ଜମିଥାଏ। ଇଏ ହେଉଛି କଣ? ସରଳ ବର୍ଗୀୟର ଉଦାହରଣ। ତାପରେ ଜାଣିବେ ଜୁଆରିଆ ଅରଣ୍ୟ ବା ହେଣ୍ଟାଳ ବନ କଣ? ଉପକୂଳବର୍ତ୍ତୀ ଜୁଆର ପାଣି ଓଡ଼ିଶାର ଭିତରକନିକା, କେନ୍ଦ୍ରାପଡ଼ା ଜିଲ୍ଲା ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହେଣ୍ଡୁଆ ବନ ରହିଛି। ଅରଣ୍ୟର ଉପକାରିତା କଣ ଜାଣିବା। ଆମ ପାଇଁ ଅରଣ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି। ଏଗୁଡ଼ିକ ଆମର ବିଭିନ୍ନ କାର୍ଯ୍ୟ ସମ୍ପାଦିତ କରିଥାନ୍ତି। ବୃକ୍ଷଲତା ଗୁଡ଼ିକ ଖାଦ୍ୟ ପ୍ରସ୍ତୁତିର ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରିଥାନ୍ତି ଓ ଅମ୍ଳଜାନ ବାଷ୍ପ ଛାଡ଼ିଥାନ୍ତି। ଅମ୍ଳଜାନକୁ ଆମେ ପ୍ରଶ୍ୱାସରେ ଗ୍ରହଣ କରିଥାଉ। ଚେରମୂଳ ଦ୍ୱାରା ବୃକ୍ଷ ଗୁଡ଼ିକ ମୃତ୍ତିକାକୁ ବାନ୍ଧିକି ରଖିଥାନ୍ତି, ଫଳତଃ ମୃତ୍ତିକା କ୍ଷୟ ହ୍ରାସ ପାଇଥାଏ। ଜଙ୍ଗଲରୁ ଆମେ କୋଉ କୋଉ ଜିନିଷ ପାଇଥାଉ? ଯେପରିକି ଆମର ହଉଛି କଣ କାଠ, ଜାଳେଣୀ, ଗୋମେଷଧି, ପଶୁ ଖାଦ୍ୟ, ଔଷଧୀୟ ବୃକ୍ଷ, ଚେରମୂଳି, ଲାଖ, ମହୁ, ଝୁଣା, ଅଠା, କେନ୍ଦୁପତ୍ର ଆଦି ଆବଶ୍ୟକତା ପଦାର୍ଥ ଆମେ କଣ କରୁଥାଉ? ଜଙ୍ଗଲରୁ ପାଇଥାଉ। ଜଙ୍ଗଲ ହିଁ ବନ୍ୟ ପ୍ରାଣୀମାନଙ୍କର ପ୍ରାକୃତିକ ଆବାସସ୍ଥଳୀ। ଏହା ବ୍ୟତୀତ ଜଙ୍ଗଲ ବୃଷ୍ଟିପାତ କରିବାରେ ମଧ୍ୟ ସହାୟକ ହୋଇଥାଏ। ସୁତରାଂ ଜଳବାୟୁକୁ ପ୍ରଭାବିତ କରିବାରେ ଜଙ୍ଗଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଅବାଧ ଗଛ କାଟିବା କାରଣରୁ ଅନେକ ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ ସମ୍ପୂର୍ଣ୍ଣ ଭାବେ ଲୋପ ପାଇ ଯାଇଛି। ଆମ ପାଇଁ ଜଙ୍ଗଲର ଗୁରୁତ୍ୱ ଦୃଷ୍ଟିରୁ ଆମେ ଅଧିକରୁ ଅଧିକ ଗଛ ଲଗାଇବା ଉଚିତ। ଯେତେବେଳେ ଆମେ ଜଙ୍ଗଲକୁ ନଷ୍ଟ କରିଦେଉଛୁ, ଆମର କଣ ବହୁତ କ୍ଷୟ ହେଉଛି, ଆମେ କୌଣସି ପ୍ରକାର ଜିନିଷ ପାଇପାରୁନୁ। ଯେପରିକି ଆମର ଘର କାମ ପାଇଁ ଯୋଉ ସାମଗ୍ରୀ ଲାଗେ, ଔଷଧ ପାଇଁ ଯୋଉ ସାମଗ୍ରୀ ଲାଗେ, ସେ ଆମେ କଣ ଜଙ୍ଗଲକୁ ଯେତେବେଳେ ନଷ୍ଟ କରିଦଉଛୁ, ଏସବୁ ଜିନିଷ ଆମେ ପାଇବାକୁ ପାଉନୁ। ସେଥିପାଇଁ ଆମେ କଣ କରିବା? ନୂତନରୁ ନୂତନ, ଅଧିକରୁ ଅଧିକ ଆମେ ଗଛ ଲଗାଇବାକୁ ଚେଷ୍ଟା କରିବା ଉଚିତ। ଏବେ ଯେଉଁ ଘଞ୍ଚ ଜଙ୍ଗଲ ଅରଣ୍ୟରେ ଯେଉଁ ସବୁ ଅଞ୍ଚଳରେ ଜଙ୍ଗଲ ରହିଛି, ସେଗୁଡ଼ିକର ସୁରକ୍ଷା କରିବା ଆମର ଜରୁରୀ ଅଟେ। ଏ ବିଷୟରେ ଆମେ ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ। ବନ ମହୋତ୍ସବ, ଅନ୍ୟାନ୍ୟ କାର୍ଯ୍ୟ ମାଧ୍ୟମରେ ଅଧିକ ଲୋକଙ୍କୁ ବୃକ୍ଷ ସୁରକ୍ଷା ପାଇଁ ସଚେତନ କରାଇବା। ଏବେ ଜାଣିବା ଆମର ବନ୍ୟ ପ୍ରାଣୀ ସବୁ କଣ କଣ ରହିଛନ୍ତି। ଜଙ୍ଗଲ ହିଁ ଅନେକ ପ୍ରକାର ପ୍ରାଣୀମାନଙ୍କର କଣ ହୋଇଥାଏ? ବାସସ୍ଥାନ ହୋଇଥାଏ। ହଜାର ହଜାର ପ୍ରଜାତିର ପ୍ରାଣୀ ଓ ବହୁ ପ୍ରକାର ପ୍ରଜାତିର ସରୀସୃପ, ଉଭୟଚର ପ୍ରାଣୀ, ପକ୍ଷୀ, କୀଟପତଙ୍ଗ ଜଙ୍ଗଲରେ ରହିଥାନ୍ତି। କେତେକ ପ୍ରାଣୀ ଦେଶର ସବୁଆଡ଼େ ଦେଖାଯାଆନ୍ତି ତ ଆଉ କେତେକ ପ୍ରାଣୀ ଆମର ନିର୍ଦ୍ଦିଷ୍ଟ ଅଞ୍ଚଳ ମାନଙ୍କରେ ଦେଖାଯାଇଥାନ୍ତି। ବାଘ ହେଉଛି ଆମର କଣ? ଜାତୀୟ ପଶୁ। ଏହା ଦେଶର ବିଭିନ୍ନ ସ୍ଥାନରେ ଦେଖାଯାଇଥାଏ। ଗୁଜୁରାଟର ଗିର୍ ଜଙ୍ଗଲ ଏସିଆ ସିଂହର ବାସସ୍ଥଳୀ ହୋଇଥାଏ। ହାତୀ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଆସାମ ଜଙ୍ଗଲରେ ଦେଖାଯାଇଥାଏ। ଓଡ଼ିଶା, କେରଳ, କର୍ଣ୍ଣାଟକରେ ମଧ୍ୟ ହାତୀ ଦେଖାଯାଆନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳ ବନ୍ୟଛେଳି, ଭାଲୁ, ବରଫ ଚିତାବାଘର କଣ ହୋଇଥାଏ? ସେ ବାସସ୍ଥାନ ହୋଇ ରହିଥାଏ। ସେହିପରି ପଶ୍ଚିମବଙ୍ଗର ସୁନ୍ଦରବନ ମହାବଳ ବାଘର କଣ ଆଡ୍ଡାସ୍ଥଳୀ। ଏହା ବ୍ୟତୀତ ମାଙ୍କଡ଼, ଗଧିଆ, କୋକିଶିଆଳି, ନୀଳଗାଈ ଆଦି ନାନା ପ୍ରକାର ପ୍ରାଣୀ ଭାରତରେ ଦେଖାଯାଆନ୍ତି। ଆମ ଦେଶରେ ନାନା ପ୍ରକାର ପ୍ରଜାତିର ମଧ୍ୟ ପକ୍ଷୀ ରହିଥାନ୍ତି। ଯେପରିକି ମୟୂର ହେଉଛି କଣ ଆମର ଜାତୀୟ ପକ୍ଷୀ। ସାରସ, ଚିଲ, ବୁଲବୁଲ ଆଦି ପକ୍ଷୀ ଭାରତରେ ମଧ୍ୟ ଦେଖାଯାଇଥାନ୍ତି। ଆମ ଦେଶରେ ସାଧାରଣ ଭାବେ ଦେଖାଯାଉଥିବା ପକ୍ଷୀ ଗୁଡ଼ିକ ମଧ୍ୟରେ ପାରା, ଶୁଆ, ମଇନା, ହଂସ, କୁଆ, କୋଇଲି, ବତକ ଏସବୁ କଣ ଅଛନ୍ତି? ପ୍ରଧାନ ହୋଇଥାନ୍ତି। ତାପରେ ଜାଣିବା, ଆମ ରାଜ୍ୟର ଚିଲିକା ହ୍ରଦକୁ ଶୀତ ଦିନେ କଣ ହୋଇଥାନ୍ତି? ବହୁ ସଂଖ୍ୟାର ପରିମାଣରେ ପକ୍ଷୀ ଆସିଥାନ୍ତି। ପକ୍ଷୀମାନଙ୍କୁ ସେମାନଙ୍କର ପ୍ରାକୃତିକ ଆବାସସ୍ଥଳୀରେ ସୁରକ୍ଷିତ ରଖିବା ପାଇଁ ଆବାସସ୍ଥଳୀରେ ପକ୍ଷୀ ବିହାର ଗୋଟେ ରହିଛି। ଏଠାରେ ପକ୍ଷୀ ଶିକାରକୁ ନିଷିଦ୍ଧ ମଧ୍ୟ କରାଯାଇଛି। ତୁମ ଅଞ୍ଚଳରେ ଦେଖାଯାଉଥିବା ପାଞ୍ଚଟି ପକ୍ଷୀର ନାମ ଲେଖିବ। ତାପରେ ଜାଣିବା, ଭାରତରେ ବିଭିନ୍ନ ପ୍ରକାର ସାପ ଦେଖାଯାଆନ୍ତି। ସେଗୁଡ଼ିକ ମଧ୍ୟରେ ଅଜଗର, ଅହିରାଜ ନାଗ, ଚିତି ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଜଙ୍ଗଲ କ୍ଷୟ, ଶିକାର କାରଣରୁ ବହୁ ପ୍ରଜାତିର ବନ୍ୟ ପଶୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେଥିମଧ୍ୟରୁ କେତେକ ସମ୍ପୂର୍ଣ୍ଣ କଣ ହେଇଛି? ବିଲୋପ ପାଇଲେଣି। ବନ୍ୟପ୍ରାଣୀ ଆମ ପ୍ରାକୃତିକ ପରିବେଶର କଣ ଅଟେ? ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ମାନବ ସମାଜ ପାଇଁ ଏମାନଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ ହୋଇ ରହିଥାଏ। ବନ୍ୟପ୍ରାଣୀ ସୁରକ୍ଷା ପାଇଁ ସାରା ଦେଶରେ ଅନେକ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳମାନ ପ୍ରତିଷ୍ଠା କରାଯାଇଅଛି। ପକ୍ଷୀ ଅଭୟାରଣ୍ୟ, ବାଘ ପ୍ରକଳ୍ପ, ହସ୍ତୀ ପ୍ରକଳ୍ପ ମାଧ୍ୟମରେ ଏହି ପ୍ରାଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ବିଭିନ୍ନ ଉଦ୍ୟମ କାର୍ଯ୍ୟକାରୀ କରିଛନ୍ତି। ଆମ ରାଜ୍ୟର ବନ୍ୟପ୍ରାଣୀ ସୁରକ୍ଷା ପାଇଁ କି କି ପଦକ୍ଷେପ ନିଆଯାଇଛି ନା, ଆମେମାନେ ଯଦି ମଧ୍ୟ ବନ୍ୟପ୍ରାଣୀ ସୁରକ୍ଷାର ସହଯୋଗ କରିପାରିବା, ତେବେ ଆମେ ବନ୍ୟପ୍ରାଣୀଙ୍କ ହାଡ଼, ଶିଙ୍ଗ, ଚମଡ଼ା, ଲୋମ, ପରରେ ତିଆରି ଜିନିଷ କିଣିବା ନାହିଁ। ଆମେ ଯେଉଁମାନେ ଜଙ୍ଗଲ ଆଖପାଖରେ ରହୁଛେ, ପ୍ରାଣୀ ଶିକାରକୁ ନିରୁତ୍ସାହିତ କରିବା ଉଚିତ। ପ୍ରତିବର୍ଷ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆମେ ବନ୍ୟପ୍ରାଣୀ ସପ୍ତାହ ପାଳନ କରୁଛେ। ବନ୍ୟପ୍ରାଣୀଙ୍କ ଆବାସସ୍ଥଳୀକୁ ସୁରକ୍ଷା ଦେବା ନିମନ୍ତେ ଜନସଚେତନତା ସୃଷ୍ଟି କରିବା ହେଉଛି କଣ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥର ନେକ୍ସଟ ପକେଇବା ପିଲାମାନେ। ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟ।
ଓ ଏହାର ସଂରକ୍ଷଣ ବିଷୟଟିକୁ ଭଲ ଭାବେ ପଢ଼ିବା ସହିତ ମନେ ରଖିବା, ପଢ଼ିବା ସହ